20 ବର୍ଷର ଇଚ୍ଛା ଆଜି ମୋର୍ ପୁରା ହେଲା। ଇଏ ହେଲେ ବାବା ସତ୍ୟନାରାୟଣ ଜୀ ମହାରାଜ, ଯେ କି ନିଜର ହାତେ ନିଜର ଜିଭ କେ ଛେଦି କରି ଶିବ ଭଗବାନଙ୍କୁ ସମର୍ପଣ କରିଥିଲେ। Hi friends, welcome to my new vlog. ଆସୁନ୍, ଆଜି ମୁଇଁ ଆପଣମାନଙ୍କୁ ନେଇକରି ଯିମି ରାୟଗଡ଼ ଡିଷ୍ଟ୍ରିକ୍ଟର କୋସମନାରା ଗାଁ, ଯେନ କି ବାବା ସତ୍ୟନାରାୟଣ ଜୀଙ୍କର ବର୍ଷ ବର୍ଷର ତପସ୍ୟା ଆଉ ଭକ୍ତିର ଅନୁଭବ ହେସି। ତ ଠିକ୍ ଅଛେ, ଆସୁନ୍ ଯିମା ବାବାଙ୍କୁ ଦର୍ଶନ କରବାର୍ ଲାଗି। ରାୟଗଡ଼ ପହଞ୍ଚି କରି ଗୋଟେ ପେଟ୍ରୋଲ ଟାଙ୍କି ନ ପେଟ୍ରୋଲ ଭରଲୁ। ଆଉ ବାବା ଯେନ୍ ଜାଗାରେ ତପସ୍ୟା କରୁଛନ୍ ନା, ସେ ରାସ୍ତାଟା ନା ଆମେ ଜାନି ନି ପାରବାର୍। ରାସ୍ତା ତ ବହୁତ କଠିନ, ତ ସେଥିଲାଗି ଆମକୁ ରାସ୍ତା ପଚରେ ପଚରେ ଯିବାକେ ହଉଛେ।
ବାବୁଜୀ।
ଇଆଡ଼େ ଏଇଟା ଦେଇଛେ କା ସାଇନ୍ ବୋର୍ଡ? ଇଟା ସେ ଗାଁ କେ କୋସମନାରା?
ସାଇନ୍ ବୋର୍ଡ ଦେଇଛି।
ଓହୋ।
ଆଗେ ପଚାରିଦେମା କାହାକେ।
ନା, ଏଇଟା ବତଉଛି।
ବହୁତ ଦିନ ମୋର ଇଚ୍ଛା ଥିଲା ଗୋ ଏଇ ତାଙ୍କୁ ଦର୍ଶନ କରବା। ପୁରା କିଛି ନି ହେଲେ ବି 20 ବରଷ ହେଇଗଲାନ, ଦର୍ଶନ କରବାର ଇଚ୍ଛାଟା ଥିଲା।
ସତ୍ୟନାରାୟଣ ବାବା ଆଶ୍ରମ।
ରହ ନା ଗାଡ଼ି।
ଆଗେ ଆଗେ।
ଆଜ୍ଞା। ଇଟା ସେ କୋସମନାରା ଗାଁ ହେଇଥିବା ନାଇଁ? ଦୁଇ ତିନି ଲୋକକେ ପଚରି ସାରିଥିଲୁନ, ଫେର୍ ବି ଆମେ ଜାନି ନି ପାରଲୁ। ଆଉ ଏକ୍ଚୁଆଲିରେ ନା ଇନର୍ ଲୋକମାନେ ବହୁତ ଭଲ୍, ରାସ୍ତା ବହୁତ ଭଲସେ ଆମକୁ ବତେଇ ଦଉଥିଲେ। दीदी, वो जो सत्यनारायण बाबा का आश्रम किधर है? इधर से? अच्छा, ଇଆଡ଼େ। रास्ता है क्या आगे? रास्ता है आगे?
ये सड़क है, कच्ची रोड।
अच्छा, कच्ची रोड है। अच्छा। तुम पचरुଛ। भैया, ओ भैया, वो जो सत्यनारायण बाबा, सत्यनारायण बाबा। गाड़ी जाएगा? अच्छा। ହର ମୋଡ଼ରେ ବହୁତ ମୁସ୍କିଲ ଥିଲା ବାବାଙ୍କ ନିକେ ପହଞ୍ଚିବାଟା। ରାସ୍ତା ତ ବହୁତ ଖରାପ ଥିଲା, ଧୀରେ ଧୀରେ ଗାଡ଼ି ଚାଲୁଥିଲା। ଯଦି ଆମର ଲକ୍ଷ୍ୟସ୍ଥଳ ଭକ୍ତିର ନା, ତ ହର ମୋଡ଼ରେ ଆମେ ସେନକେ ପହଞ୍ଚିମା। ଜୟ ବାବା ସତ୍ୟନାରାୟଣ ଜୀ। दीदी, ओ दीदी, वो जो महाराज रहते हैं बाबा, जो सत्यनारायण बाबा।
हाँ, जाओ ना, इधर से ही जाओ।
गाड़ी जाएगा तो?
हाँ, गाड़ी यहाँ तक जाएगा, उधर नहीं जाएगा।
उधर पैदल चलना पड़ेगा?
हाँ।
कितना दूर है?
ये तो यही तो है, ये मंदिर है।
ये है जो?
हाँ।
अच्छा, ये मंदिर है।
हाँ, यही है। ये माता जी का है।
अच्छा।
वो उधर है बाबा जी।
अच्छा, हाँ।
जाओ ना पैदल, यहीं खड़े करके भी जा सकते हैं।
ये मंदिर है ना, गाड़ी इधर भी रुकेगा तो भी जा सकते?
कुछ नहीं होगा, यही तो रखते हैं।
अच्छा।
इसके आगे भी रखते हैं गाड़ी को।
हाँ। ये कोसमनारा गांव है क्या?
हाँ, ये बाबा धाम है, कोसमनारा है।
ये दूसरा रास्ता है क्या? दूसरा रास्ता?
नहीं ना, ଏଇଟା ଚାଲ। ପହଞ୍ଚି ଗଲ।
ବେଶ, ଆଉ କିଛି ମିନିଟ୍ର ରାସ୍ତା, ତାପରେ ଆମେ ଦର୍ଶନ କର୍ମା ବାବା ସତ୍ୟନାରାୟଣଙ୍କୁ।
दूसरा रास्ता क्या?
ଫିର୍ ବି ଆମେ କନଫ୍ୟୁଜ୍ ଅଛୁଁ ଯେ ଆମେ ଦୁସରା ରାସ୍ତାରେ ନି ପଲେଇ ଆସି ତ। ନାଇଁ, ଠିକ୍ ରାସ୍ତାରେ ଆସ୍ଲୁ। ଇନୁ ଆମେ ଭୋଗ ଘିନଲୁ ଆଉ ଏବେ ଯିମା ମନ୍ଦିର।
और ଧୂପ ଦୀପ?
वो नहीं जलान देते।
ଆଚ୍ଛା, ଫୁଲ ଅଛେ ଯେ ଗାଡ଼ିରେ। ଆନମା, ଧରି ଆସୁ।
प्रसाद भी दो।
नहीं, वो तो है ना, नारियल है। ହଁ, ତ ଆମେ ଫାଇନାଲି ପହଞ୍ଚି ଆଇଲୁ କୋସମନାରାର ସେଇ ଜାଗାକେ, ଯେନ୍ ଜାଗାରେ କି ବସିଛନ୍ ବାବା ସତ୍ୟନାରାୟଣ। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ସେ ଦିବ୍ୟ ଶକ୍ତିଙ୍କୁ ଦର୍ଶନ କର୍ମା। ମୋର୍ ତ ବହୁତ ଦିନ ଇଚ୍ଛା ଥିଲା ଇନକେ ଆସବାର୍, କିନ୍ତୁ ଭଗବାନ ଆଜି ମୋର୍ ଇଚ୍ଛା ପୂରଣ କଲେ। ତ ଫ୍ରେଣ୍ଡ, ଆସୁନ୍ ଆଉ ଆମେ ଯିମା ସେ ଦିବ୍ୟ ଧାମକେ। ଆସୁନ୍ ସାର୍, ଦେଖ, ଗୋଟେ ବହୁତ ବଡ଼ ବର ଗଛଟେ ଅଛେ। ଆଉ ଏଇଟା ଗୋଟେ ମାନେ ସେ ପୁରୁଣା ରାସ୍ତାଟେ ଥିବା ଏଇଟା ସବୁ ନିକା ପୁରୁଣା ଘର ଦୁଆର। ଏଇଟା ହଉଛେ ତାର ଲୋକେସନ୍। ଆମେ ଆକ୍ଚୁଆଲି ରାସ୍ତା ଗୁନ୍ଦଲା ଗୁପା ହେଇକରି ଆଇଲୁ, ନହେଲେ ଭଲ୍ ରାସ୍ତା ଅଛେ ଏଟା। ଆମେ ଏଇଟା ଦୁସରା ରାସ୍ତାରୁ ଯେହେତୁ ଫାର୍ଷ୍ଟ ଟାଇମ୍ ଆଇଛୁ, ଦୁସରା ରାସ୍ତାରୁ ପଲେଇ ଆଇଲୁ। ବାବା ଧାମ। ଏ ଦେଖ, ସବୁ ଦୁକାନ ମାନେ ଅଛେ ଇଆଡ଼େ।
ଆକ୍ଚୁଆଲିରେ କାଣା ହେଇଛେ ନା, ମାନେ ମେନ୍ ରାସ୍ତା ଅଛେ, ଯେନ୍ ରାସ୍ତା ଆମେ ଛାଡ଼ିଦେଲୁ ଆଉ ଇଟା ଆମେ ଦୁସରା ରାସ୍ତା ଧରଲୁ, ଯେନ୍ଟା କି ବହୁତ କଠିନ ଥିଲା ରାସ୍ତା। ଆଉ ମନ୍ଦିରକେ ପହଞ୍ଚିଲା ବେଲେ ନା ରାସ୍ତାରେ ସବୁ ଦୁକାନ ବଜାର ଅଛେ, ଆପଣମାନେ ଚାହିଁଲେ ଘିନି ପାରବେ। ଆଉ ଇନ ତାମାନେ ଚାଟ୍, ଫାଷ୍ଟଫୁଡ, ଗୁପଚୁପ୍ ଇ ସବୁ ଦୁକାନ ମାନେ ବି ଲାଗିଛେ। ଯଦି ଆପଣମାନେ ବାବା ସତ୍ୟନାରାୟଣ ଜୀଙ୍କର ଦର୍ଶନ ଲାଗି ରାୟଗଡ଼ ଡିଷ୍ଟ୍ରିକ୍ଟର କୋସମନାରା ଗାଁକେ ଆସବାର୍ ଲାଗି ଚାହୁଁଛନ୍, ତ ସବୁଥିରୁ ପହଲା ଆପଣମାନେ ରାୟଗଡ଼ ଟାଉନକେ ଆସବାକେ ପଡ଼ବା। ଆପଣମାନେ ଚାହିଁଲେ ବସ୍ରେ ବି ଆସିପାରବେ ଆଉ ଟ୍ରେନରେ ବି ଆସିପାରବେ ରାୟଗଡ଼ ଟାଉନ, ଯେନ୍ଟାକି ବହୁତ ଇଜିଲି ଆପଣମାନେ ପହଞ୍ଚିଯିବେ। ରାୟଗଡ଼ ଟାଉନରୁ କୋସମନାରା ଗାଁ ଲଗଭଗ 25ରୁ 30 କିଲୋମିଟର ଅଛେ ବୋଲୁନ୍ ତ। ଆପଣମାନେ ଚାହିଁଲେ ଟ୍ୟାକ୍ସି ଭଡ଼ା କରି କରି ବି ଆସିପାରବେ, ନହେଲେ ନିଜର ପର୍ସନାଲ ଗାଡ଼ିରେ ବି ଆସିପାରବେ। ଆରମ୍ଭରୁ ରାସ୍ତା ଟିକେ କଠିନ ଅଛେ ବୋଲୁନ୍ ତ, ଆଉ ଗାଁ ପାଖେ ପହଞ୍ଚୁ ପହଞ୍ଚୁ ତ ରାସ୍ତା ପୁରା କଚ୍ଚା ରାସ୍ତା ଅଛେ, ତ ସେଥିଲାଗି ଆପଣମାନଙ୍କୁ ଗାଡ଼ି ଟିକେ ଧ୍ୟାନ ସେ ଚଲାବାକେ ପଡ଼ବା। ଟିକେ ମୁସ୍କିଲ ପରେ ଯେତେବେଲେ ଆପଣମାନେ ବାବାଙ୍କର ଦିବ୍ୟ ଦରବାରରେ ପହଞ୍ଚିବେ ନା, ତ ସାରା ମୁସ୍କିଲ ଯେନ୍ତା ଲାଗ୍ବା ସଫଲ ହେଇଗଲା ବାଗିର୍। ଜୟ ବାବା ସତ୍ୟନାରାୟଣ।
ନିକାଶ ଦ୍ୱାର ମାନେ ଇଆଡ଼ୁ ବାହାରବ, ଇଆଡ଼ୁ ସମସ୍ତେଟା ବାହାରୁଛନ୍ ଦେଖ। ଏଇଟା ହେଲା ପ୍ରବେଶ ଦ୍ୱାର।
ବାବା ସତ୍ୟନାରାୟଣ ଜୀଙ୍କର ଜନ୍ମ 12 ଜୁଲାଇ 1984 ମସିହା ରାୟଗଡ଼ ଜିଲ୍ଲା ଦୁରମପାଲି ଗାଁର ଗୋଟେ କିଷାନ ପରିବାରରେ ହେଇଥିଲା। ତାଙ୍କର ବାପାଙ୍କର ନାଁ ଦୟାନିଧି ସାହୁ ଆଉ ମାଙ୍କର ନାଁ ହସମତି ସାହୁ। ଛୁଆ ବେଲୁ ଏକା ତାଙ୍କୁ ଆଧ୍ୟାତ୍ମିକ ଅନୁଭବ ଆଉ ଭଗବାନ ଶିବଙ୍କର ଦର୍ଶନ ମିଲୁଥିଲା। 16 ଫେବୃଆରୀ 1998 ମସିହା ବାବା ଯେତେବେଲେ ସ୍କୁଲ ଯିବା ଲାଗି ବାହାରିଲେ, ସେ କାଣା କଲେ ନା, ସ୍କୁଲ ଯିବାର ଛାଡ଼ିକରି ତାଙ୍କର ଇଷ୍ଟଦେବ ଭଗବାନ ଶିବଙ୍କୁ ଖୋଜବାର ନିର୍ଣ୍ଣୟ ନେଲେ। ସେ କୋସମନାରା ଗାଁର ଆଖେପାଖେ ଥିବାର ଗୋଟେ ସୁନସାନ ଜାଗାକେ ଗଲେ ଆଉ ସେନ ପଥର ମାନେ ସବୁ ବେଟି ଆନଲେ, ଗୋଟେ ଜାଗାରେ ଜମା କଲେ ଆଉ ଗୋଟେ ବହୁତ ସୁନ୍ଦର ଶିବଲିଙ୍ଗ ବନାଲେ। ତାପରେ ସେ ଗୋଟେ ବିଚିତ୍ର କାମ କଲେ। ତାଙ୍କର ହାତେ ନିଜର ଜିଭ କେ ଛେଦି କରି ଭଗବାନ ଶିବଙ୍କୁ ସମର୍ପିତ କରିଦେଲେ ଆଉ ସେ ଜାଗାରେ ହିଁ ତାଙ୍କର ତପସ୍ୟାର ଜାଗା ସ୍ଥାପନ କରିଦେଲେ। ତାପରେ ସେଇ ଜାଗାରେ ଏକା ବାବା ସତ୍ୟନାରାୟଣ ଜୀ ଲଗାତାର ତପସ୍ୟାରେ ଲୀନ ହେଇଗଲେ। ଖୋଲା ଆସମାନ ତଲେ ଖରା, ବର୍ଷା, ଶୀତ ସବୁ ଋତୁରେ ସେନ୍ତା ଏକା ବସିଥିଲେ। ବାବା ସତ୍ୟନାରାୟଣ 1998ରୁ ଆଜି ତକ୍ ଲଗଭଗ 25 ବର୍ଷ ହେଇଗଲାନ ମେଡିଟେସନ ଆଉ ତପସ୍ୟା କରୁଛନ୍। ପ୍ରାୟ ଟାଇମ୍ ସେ ଖାଲି ଏନ୍ତା ଧ୍ୟାନରେ ହିଁ ରହିଥିସନ୍। ଦିନ ସାରା ବାବା ଏନ୍ତା ଧ୍ୟାନରେ ହିଁ ବସିଥିସନ୍। ରାତିର୍ 12 ବଜେ ପରେ ସେ ଟିକେ ସାଧାରଣ ଅବସ୍ଥାକେ ଆଏସନ୍, ଟିକେ ଗୁରସ୍ ଆଉ କିଛି ଫଲ୍ ଗ୍ରହଣ କରସନ୍। ଆଉ ରାତିର୍ 2ରୁ ଭୋର 4 ବଜେ ତକ୍ ଭକ୍ତମାନଙ୍କୁ ସେ ଆଶୀର୍ବାଦ ଦେସନ୍। ଆଉ ସେ ଟାଇମ୍ରେ ନା ଆମର୍ ଦେଶ ଦେଶ ବାହାରୁ ବି ହଜାର ହଜାର ଭକ୍ତଙ୍କର ଭିଡ଼ ଜମି ଯାଏସି, କାଏଁ କରି ନା ବାବାର ଆଶୀର୍ବାଦ ବହୁତ ମହତ୍ଵ ରଖ୍ସି। ତାପରେ ବାବା ଫେର୍ ଥରେ ତାଙ୍କର ପୂର୍ବ ଅବସ୍ଥାକେ ଫିରି ଯାଏସନ୍ ଆଉ ଧ୍ୟାନରେ ଲୀନ ହେଇଯାଏସନ୍। ଆଉ ଆମେ ଦିନ ସାରା ଯେତେବେଲେ ଗଲେ ବି ବାବାଙ୍କୁ ଆମେ ଦର୍ଶନ କରିପାର୍ମା, କିଛି ଟାଇମ୍ ବସିପାର୍ମା, ଧ୍ୟାନ କରିପାର୍ମା ଆମେ ବି। ଏକ୍ଚୁଆଲିରେ ଇ ଜାଗାରେ ନା ବହୁତ ହି ଶାନ୍ତି ଲାଗ୍ସି। ଆଉ ଦେଖୁନ୍, ପୁରା ଖୋଲା ଆସମାନ, ଉପରେ ଛତ ବି କିଛି ନିନ, ଏନ୍ତା ଏକା ବାବା ଖରା, ବର୍ଷା, ଶୀତ ସବୁ ଋତୁରେ ବସିକରି ଧ୍ୟାନମଗ୍ନ ଅଛନ୍। ଆଉ ଗୋଟେ କଥା ଆପଣମାନେ ଅନୁମାନ କରିବେ ଯେ ବାବା ସତ୍ୟନାରାୟଣ ଜୀ ଲେଖା ହେଇଛେ ଆଉ 108 ବି ଲେଖା ହେଇଛେ, ଯେନ୍ଟା କି 2003 ମସିହାରେ ବାବାଙ୍କୁ 108ର ଆଧ୍ୟାତ୍ମିକ ଉପାଧି ମିଳିଥିଲା। କୋସମନାରା ଗାଁ ଆଜି ଶ୍ରଦ୍ଧା ଆଉ ଭକ୍ତିର କେନ୍ଦ୍ର ବନିଯାଇଛେ। ଭକ୍ତମାନେ ଶିବ ଭଗବାନଙ୍କୁ ବି ଇନ ପୂଜା କରସନ୍। ଆଉ ଏ ଯେନ୍ ସତ୍ୟନାରାୟଣ ବାବା ଧ୍ୟାନମଗ୍ନ ଅଛନ୍ ନା, ବହୁତ ଦିନ ହେଲାନ କି ଇନ ଧ୍ୟାନରେ ଅଛନ୍, ତ ସେଥିର୍ଲାଗି ଇ ଜାଗାକେ ଆଧ୍ୟାତ୍ମିକର ଶାନ୍ତିର କେନ୍ଦ୍ର ବୋଲିକିରି ମାନୁଛନ୍। ଶ୍ରାବଣ ମାସ ସାରା ଶିବରାତ୍ରି ଆଉ ପ୍ରତ୍ୟେକ ସୋମବାରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଇନ ଲାଗି ରହିଥିସି। ଏକ୍ଚୁଆଲିରେ ମତେ ଏନ୍ତା ଅନୁଭବ ଲାଗଲା, ଇଏ ହେଲେ ଆମର୍ କଲିଯୁଗର ଚଲତି ଫିରତି ଭଗବାନ। କାରଣ ଗୋଟେ ସାଧାରଣ ମଣିଷ ଏତେ ବଡ଼ ବଳିଦାନ କେବେ ବି ଦେଇନି ପାରେ। ସେ ଯେତେବେଳେ ତାଙ୍କର ଜିଭ ଭଗବାନ ଶିବଙ୍କୁ ଅର୍ପଣ କଲେ, ସେତେବେଳେ ତାଙ୍କୁ ହଉଥିଲା ମାତ୍ର 14 ବର୍ଷ। ଆଉ ସେ ଦିନୁ ଦେଖୁନ୍ ତ, ମୁଇଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇ ଦଉଛେଁ। ଆସମାନ, ଖୋଲା ଆସମାନ, 24 ଘଣ୍ଟା ଖରା, ବର୍ଷା, ଶୀତ ଏନ୍ତା ହେକା ବସିଥିସନ୍। କାଣା ଗୁଟେ ସାଧାରଣ ମଣିଷର ପାଖେ ଇଟା ସମ୍ଭବ ହେଇପାରବା? କାଣା ଆପଣମାନେ ବାବା ସତ୍ୟନାରାୟଣ ଜୀଙ୍କର ଦର୍ଶନ କରି ସାରିଲେନ? କମେଣ୍ଟରେ ମୋତେ ଜରୁର ବତାବେ। ଆପଣମାନେ କେନ୍ ଜାଗାରୁ, କେନ୍ ଡିଷ୍ଟ୍ରିକ୍ଟରୁ, କେନ୍ ରାଜ୍ୟରୁ ମୋର ଏଇ ଭିଡ଼ିଓ ଦେଖୁଛନ୍, ସେଟା କମେଣ୍ଟରେ ଜରୁର କହିବେ। କମେଣ୍ଟରେ ଜୟ ବାବା ସତ୍ୟନାରାୟଣ ଲେଖବାଟା ବିଲକୁଲ ନି ଭୁଲବେ ଫ୍ରେଣ୍ଡସ୍। ବାବାଙ୍କୁ ଦର୍ଶନ କରି ସାରିଲା ପରେ ବାବାଙ୍କର ତପସ୍ଥଳକେ ଲାଗିକରି ଏକା ଅଛେ ନା ମା ଦୁର୍ଗାଙ୍କର ମନ୍ଦିର। ମା ଦୁର୍ଗାଙ୍କ ଠାନୁ ବି ଆମେ ଆଶୀର୍ବାଦ ପାଇଲୁ। ବହୁତ ଭଲସେ ମା ଦୁର୍ଗାଙ୍କୁ ବି ଦର୍ଶନ କଲୁ ଫ୍ରେଣ୍ଡସ୍। ଆଉ ଏବେ ଦେଖମା ବାବାଙ୍କର ହିଷ୍ଟ୍ରି ସବୁ ମନ୍ଦିରେ ଲଗା ହେଇଛେ।
ଏ ଦେ, 1998ରୁ ଏବେ ତକ୍ ତାର ମାନେ
25-27 ବର୍ଷ।
ବାବାକେ ବେଶୀ ବରଷ ନି ହେବାର। ହଁ, ଇଟା ଦେଖ, ଇଟା 2002ର।
ମୁଇଁ ଯେନ୍ ହିଷ୍ଟ୍ରି ବି ବତେଇଛେଁ ଫ୍ରେଣ୍ଡସ୍ ବାବାଙ୍କର ବିଷୟରେ, ସେଟା ପୁରା ଟ୍ରଷ୍ଟେଡ୍ ଆଉ ଭେରିଫାଏଡ଼୍ ହିଷ୍ଟ୍ରି ଥିଲା, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ବତେଇଛେଁ। ଯଦି ମୁଇଁ କିଛି ଭୁଲ କହିଥିମି, ମୋତେ ପ୍ଲିଜ୍ କ୍ଷମା କରିଦେବେ।
शिवरात्रि में यहाँ मेला लगता है क्या?
हाँ, शिवरात्रि और सावन सोमवार।
बहुत भीड़ होता है ना?
नवरात्रि में भी।
और भैया, बाबा के बारे में कुछ बोलिए ना, मतलब वो क्या खाते हैं, क्या करते हैं?
वही तो बताया आपको, वहाँ लिखा हुआ है।
अच्छा।
केला और दूध थोड़ा बहुत पीते हैं बस, वही 12 बजे के बाद।
दिन के 12 बजे के बाद, रात?
रात। दिन में तो ध्यान ही मग्न है।
अच्छा, इसी गांव का है ना बाबा? इसी गांव के हैं?
देवरी, देवरी।
देवरी गांव के।
डूमरपाली देवरी।
अच्छा।
जन्म स्थान वही है।
अच्छा।
उनकी माता भी इसी पर रहती हैं, देखे हो आप?
नहीं, कहाँ है उधर?
अंदर में रहती हैं।
दुर्गा मंदिर में? दुर्गा मंदिर के अंदर? अच्छा।
अंदर में मंदिर नहीं देखे?
हाँ, देखें। किधर है, मतलब मंदिर के अंदर किस मतलब पूछेंगे तो हम उनको मिल पाएंगे?
अंदर में है, उसी में है अंदर। हाँ।
ତ ବାବାଙ୍କୁ ଆମେ ସମସ୍ତେ ଦର୍ଶନ କରି ସାରିଲୁ, ବହୁତ ଭଲସେ ଦର୍ଶନ କଲୁ। ଆଉ ଇଏ ହିଁ ହେଲେ ଚଲତି ଫିରତି ଶିବ ଭଗବାନ। ଶିବ ଭଗବାନ ବୋଲି ତ ସମସ୍ତେ ମାନୁଛନ୍। ଆଉ ଆକ୍ଚୁଆଲିରେ ଗୋଟେ ମଣିଷର ଦେହରେ ମାନେ ଏତେ ଅଦ୍ଭୁତ ଶକ୍ତି ନି ଆସେନି କାଁ, ଯଦି କିଛି ଦୈବୀ ଶକ୍ତି ନି ଥିବା ବୋଲେ। ଖରା, ବର୍ଷା, ଶୀତ ସବୁବେଲେ ବାବା ପୁରା ଖୋଲା ମଇଦାନରେ ବସିଛନ୍। ଜୟ ବାବା ସତ୍ୟନାରାୟଣ।
ଏବେ ତ ଟାଇମ୍ ହେଇଗଲା ଆମର୍ ଘରକେ ଫିରବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଜୟ ବାବା ସତ୍ୟନାରାୟଣ।